ଶାରଦା ବେହେରା।
କୋଉଠୁ ଆସିଛନ୍ତି?
ଝଙ୍କଡ଼ ଶାରଳା ପୀଠ ମୂଳିସିଂରୁ।
ମା ଝଙ୍କଡ଼ଙ୍କ ବାସିନୀ ନାଇଁ? ମାଙ୍କର ପୀଠରୁ ଯିଏ ଆସେ ମୋତେ ଭାରି ଖୁସି ଲାଗେ। ମୁଁ ମାଙ୍କୁ ପ୍ରଣାମ କରେ। ବାଗ୍ଦେବୀ ମା ସରସ୍ୱତୀ, ତାଙ୍କର ଦୟା ହେଲେ କଣ୍ଠରୁ ଆସିବ ଶବ୍ଦ ନା, ଇଏ ହେଲେ ଶବ୍ଦ ବ୍ରହ୍ମ ସିଏ, କିନ୍ତୁ ସିଏ ମାଙ୍କର ମଧ୍ୟ ବାଗ୍ଦେବୀ ସରସ୍ୱତୀ ସେ କଣ୍ଠରେ ଧାରଣ କରନ୍ତି। ଆପଣ ସେଇ ପାଖାପାଖି?
ଆଜ୍ଞା, ସେଇ ପାଖାପାଖି। ଆମର ଅଛି, କଥାରେ ଅଛି, ମା ଶାରଳା ହେଲେ ବାପା ଜଗନ୍ନାଥ। ସେଥିପାଇଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମ। ଏଣୁ ଆମେ ସାଧାରଣ ମଣିଷ, ଆମେ ବା କ'ଣ ଜାଣିବୁ ପ୍ରଭୁଙ୍କ ଲୀଳା, ଯେଉଁ ପ୍ରଭୁଙ୍କର ଦୟାରୁ ଆଜି ମଣିଷ ଏତେ ବଡ଼ ସଂସାର ଆଗରେ ଚାଲିପାରେ।
ନିଶ୍ଚିତ ଭାବରେ ତାଙ୍କରି ଦୟାରୁ ସଂସାରରେ ଆପଣ ଚାଲିଥାନ୍ତି। ଆସିଯିବା ପ୍ରଭୁଙ୍କ ପାଖକୁ, ସଂସାର ପାଖକୁ ଯିବାନି। ମିଛ ମାୟା ସଂସାର ପାଖକୁ ଯିବେ, ଯନ୍ତ୍ରଣା କଷ୍ଟ ଛଡ଼ା ଆଉ କିଛି ନାହିଁ। ସଂସାର ନାଁ ଧରିବେ ମାନେ କଷ୍ଟ, ସଂସାର ନାଁ ଉଚ୍ଚାରଣ କରିବେ ମାନେ ଯନ୍ତ୍ରଣା। ସେଇ ସଂସାରକୁ ଛାଡ଼ି ଆମେ ଜଗନ୍ନାଥଙ୍କ ସଂସାରକୁ ଆସିବା। ଅନୁଭବ କ'ଣ ରଖିଛନ୍ତି?
ଅନୁଭବ ଯେତେ ସଂସାର, ଯେତେବେଳେ ମୁଁ ଛୋଟ ଥିଲି ସେତେବେଳେ ଚିନ୍ତା କରିଥିଲି ଯେ କି ଗୋଟେ ପାଠଶାଠ ପଢ଼ି ଚାକିରି ହେବ କି ଗୋଟେ ଭଲ ମଣିଷ ହେବି, କିନ୍ତୁ ସେତିକି ମୋ ଭାଗ୍ୟରେ ନାହିଁ, ହେଇପାରିଲା ନାହିଁ। ତଥାପି ଏଇ ଯେ ସାଧାରଣ ପରିବାର ଭିତରେ ଜନ୍ମ ହୋଇ ମୁଁ ଏ ଛୋଟ ମୋଟ ସଂସାର ଭିତରେ ରହି ସଂସାରରେ ଆଗେଇ ଚାଲିଲି। ପିତା ମାତା ବନ୍ଧୁ ଗୁରୁଜନ ସମସ୍ତଙ୍କୁ ଦେଖି ସେଇ ଦୁଃଖ ସୁଖରେ ଚାଲିଲି। ଏବଂ ଦିନେ ମୁଁ ଏମିତି ମଝିରେ ଭାବୁଥାଏ ଯେ ବି ମୁଁ ସଂସାର ଭିତରେ ରହିଲି, ପ୍ରଭୁଙ୍କ ପାଖକୁ ଯାଉଛି, କେବେ ଯାଉଛି, କେବେ ବି ଯାଇପାରୁନି, ମନ ଭିତରେ ରଖୁଛି କେମିତି ଯାଇ ତାଙ୍କ ପାଖରେ ପହଞ୍ଚିବି। ଏବେ ଏଇ ହଠାତ୍ କାଲି ଆମେ ବାହାରିଲୁ ଏଇ ପ୍ରଭୁଙ୍କ ପାଖକୁ ଆସିବା ପାଇଁ, 7-8 ଜଣ ଠିକ୍ ହେଲୁ। କିନ୍ତୁ କାଲି ରାତିରେ ପୁଣି ଚିନ୍ତା ହେଲା ଯେ କି ଆମେ କେମିତି ଯାଇ ପ୍ରଭୁଙ୍କ ପାଖରେ ପହଞ୍ଚିବୁ। ରାତିରେ ମୁଁ ଶୋଇଥାଏ, ଭାବିଲି କେମିତି ସକାଳ ହେବ, ରାତି 4ଟା ହେବ, ଆମେ ଆସି ପ୍ରଭୁଙ୍କ ପାଖରେ ପହଞ୍ଚିବୁ। ରାତିରେ ଶୋଇ ଭାବିଲି, ମୁଁ କହିଲି ପ୍ରଭୁ କେମିତି ଯେମିତି ହେବ କାଲି ଆମକୁ ନେଇ ଆପଣଙ୍କ ପାଖରେ ପହଞ୍ଚେଇ ଦିଅନ୍ତୁ। ଆଉ ଯେଉଁମାନେ ସାଙ୍ଗରେ ଥିଲେ ଆମେ ସେମାନଙ୍କୁ ପାଇ ରାତି 4ଟାରୁ ଆସି ଏଇ ବୁଲି ବୁଲି ପ୍ରଭୁଙ୍କ ପାଖରେ ପହଞ୍ଚିଛୁ। ତାଙ୍କ ଅନୁଭୂତି, ତାଙ୍କ ଦୟା ନଥିଲେ ଆମେ ଆସି ପୁରୀ ବଡ଼ଦାଣ୍ଡରେ ଜଗନ୍ନାଥଙ୍କ ପାଖରେ ପହଞ୍ଚି ନଥାନ୍ତୁ।
ନିଶ୍ଚିତ ଭାବରେ ଆପଣ ଯେତେବେଳେ କ୍ଷେତ୍ର କଥା ଶୁଣିଲେ ଆସୁଛନ୍ତି ଆଜି କ୍ଷେତ୍ରକୁ, ରାତିରେ ଶୋଇଲେନି। ପ୍ରକୃତରେ ପ୍ରଭୁଙ୍କ କ୍ଷେତ୍ରକୁ ଆସିବାକୁ ହେଲେ ଆଖିରୁ ନିଦ ହଜିଯାଏ?
ହଜିଯାଏ, ହଁ ନିଶ୍ଚୟ। ନିଦ ହେବନି ଯେ, ସେ ନିଦ ଏମିତି, ସେ ନିଦ ଲାଗିବନି ଯେ ଯାହା ପାଖକୁ ଆସିବା ପାଇଁକି ଏ ଆତ୍ମା ଚାହୁଁଛି ସେତେବେଳେ ତାକୁ ନିଦ ହେବନି, ସେ ଜମା ଶୋଇ।
ଏମିତି କାହିଁ ହୁଏ ବୋଲି କେବେ ପ୍ରଭୁଙ୍କୁ ପଚାରିଛନ୍ତି?
ହଁ, ପଚାରିବା ତ ଆମେ ସାଧାରଣ ମଣିଷ ପଚାରି ପାରିବୁ ନାହିଁ। ଯାହା ତାଙ୍କରି ଆଶୀର୍ବାଦରୁ ଆମ ଦ୍ୱାରା ହେବ, ଆମେ ସେଇଆ ହିଁ ପାରିବା। ଆମେ କ'ଣ ପଚାରିବୁ ପ୍ରଭୁଙ୍କୁ? ଆମେ ସାମାନ୍ୟ ନର।
କୁହନ୍ତି ପରା, ନର ନାରାୟଣକୁ ପଚାରେ, ଭକ୍ତ ଭଗବାନଙ୍କୁ ପଚାରେ, ଅସାଧାରଣ ସାଧାରଣ ଭକ୍ତ ମଧ୍ୟ ପଚାରନ୍ତି। ଭକ୍ତ ରହିଛନ୍ତି କେବଳ ପଚାରିବା ପାଇଁ, ପ୍ରଭୁ ରହିଛନ୍ତି କେବଳ ଉତ୍ତର ଦେବା ପାଇଁ। ଆପଣ ପଚାରି ନାହାନ୍ତି କେବେ?
ହଁ, ପଚାରି। ଯେତେବେଳେ ବି ଧ୍ୟାନ ବେଳ ସନ୍ଧ୍ୟା ସମୟରେ ବସେ, ପ୍ରଭୁଙ୍କୁ ଡାକେ, ପ୍ରଭୁ ଯାହା ବି ହେଉଛି ସବୁ ତମରି ଦୟାରୁ ହେଉଛି, ତୁମେ ଯାହା ଚାହିଁବ ତାହା ହିଁ ହେବ।
ପ୍ରଭୁଙ୍କ ଦୟାରୁ ସବୁ ହେଉଛି। ମଣିଷ ବେଳେବେଳେ କାନ୍ଦିଥାଏ, କାହିଁକି?
ଦୁଃଖରେ ପଡ଼ିଲେ।
ଆପଣ ଦୁଃଖରେ ପଡ଼ିଛନ୍ତି?
ହଁ, ପଡ଼ିଛି ଆଜ୍ଞା, ବହୁତ ଥର ଦୁଃଖରେ ପଡ଼ିଛି, ଡାକିଛି, ଆଉ ବି ଜଗନ୍ନାଥ ବି ତାକୁ ମୋର ସୁଲଭ ଦୟାରେ ତାକୁ ଦୟାରେ ସେ ତାକୁ କରିଛି।
ଦୁଃଖରେ ପଡ଼ିଛନ୍ତି, କାନ୍ଦିଛନ୍ତି, ପ୍ରଭୁଙ୍କୁ ଡାକିଛନ୍ତି, ପ୍ରଭୁ ଉଦ୍ଧାର କରିଛନ୍ତି। କ'ଣ ଦୁଃଖ ହେଇଥିଲା?
ଦୁଃଖ ହେଉଛି ଯେ କି ମୁଁ ଯେତେବେଳେ ମୋ ବଡ଼ ଝିଅର ବାହାଘର କଲି, ସେତେବେଳେ ଚିନ୍ତା କରିଥିଲି ପ୍ରଭୁ କେମିତି ଏ ସଂସାର ଭିତରେ ଗୋଟେ ଝିଅ ବାହାଘର କରିବି, ପଇସାର ଏତେ ତ ସାଧାରଣ ମୁଁ ମଣିଷ। ସେଥିପାଇଁ ଭଗବାନ ଡାକି ପ୍ରଭୁ କେମିତି କ'ଣ ହେବ, ଯାହା ଚାହିଁବ ତୁମେ ସେଇଆ ହେବ। ତାଙ୍କରି ଦୟାରେ ତାଙ୍କୁ ଡାକି ଡାକି ଆଜି ଯାହା ହଉ ଭଗବାନଙ୍କ ଦୟାରୁ ଝିଅଟିଏ ବାହାଘର କରି ଏତେ ବାଟରେ ପାରି ହେଇଗଲି। ଏ ହେଉଛି ତାଙ୍କରି ଦୟା।
ଝିଅର ବାହାଘର କରିପାରୁନଥିଲେ, ପ୍ରଭୁଙ୍କ କୃପାରୁ ବାହାଘର କଲେ। କିଏ ଘର ଖଣ୍ଡିଏ କରିପାରିନଥାଏ, ପ୍ରଭୁଙ୍କ କୃପାରୁ କରିଥାଏ। କିଏ ଦରିଦ୍ରତା ସମ୍ମୁଖୀନ ହୋଇଥାଏ, ପ୍ରଭୁଙ୍କୁ ସ୍ମରଣ କରିଥାଏ। ସବୁବେଳେ ଆମେ ପ୍ରଭୁଙ୍କ ପାଖରେ ମାଗିବା ପାଇଁ ଆସିଛେ। ପ୍ରଭୁ ଆପଣଙ୍କୁ କେବେ କିଛି ମାଗିଛନ୍ତି?
ନା, ପ୍ରଭୁ କିଛି ମାଗିନାହାନ୍ତି। ଆମ୍ଭେ ବି ତାଙ୍କୁ କ'ଣ ବି ଦେଇପାରିବୁ? ଯାହା ସିଏ ମାଗିବେ ଆମେ କିଛି ଦେଇପାରିବୁନି। ସାଧାରଣ ନର, ଆମେ କ'ଣ ଦେବୁ ତାଙ୍କୁ? ସେଇ ଭକ୍ତି, ପୁଷ୍ପ, ଫଳ, ଫୁଲ ଏତିକି ହିଁ ଦେଇପାରିବୁ।
ଭଗବାନ କିଛି ଚାହାନ୍ତିନି। ଫଳ ତାଙ୍କର, ପୁଷ୍ପ ତାଙ୍କର, ସବୁ ତାଙ୍କର। ଭାବ କିନ୍ତୁ ତାଙ୍କର ହେଲେ ବି ସେ ଚାହାନ୍ତି ଭକ୍ତ ଠାରୁ ଭାବ।
ସେ ଭକ୍ତି ଭାବ।
ଭାବ ବି ତାଙ୍କର।
ଆଜ୍ଞା, ତ ଭାବ ବି ତାଙ୍କର, ଭକ୍ତି ବି। ଭକ୍ତି ଆମେ କଲେ ହିଁ ସେ ଆମକୁ ଭାବ ଦେବେ।
ଭକ୍ତି ବି ତାଙ୍କର।
ହଁ ଆଜ୍ଞା, ସେ ବି ତାଙ୍କରି ଭକ୍ତି ପ୍ରଭୁ।
କାରଣ ପ୍ରଭୁ ସବୁ ଦେବେ, ମୁକ୍ତି ଦେଇପାରନ୍ତି। ମୁକ୍ତି ମାଗିବେ ସାଙ୍ଗେ ସାଙ୍ଗେ ଦେବେ, ଭକ୍ତି ମାଗିଲେ ଟିକେ ଅପେକ୍ଷା କରିବେ।
ପରୀକ୍ଷା ବିନା ପରୀକ୍ଷାରେ ପ୍ରଭୁ କିଛି ଦେବେନି।
ଭକ୍ତ ନିଜେ ଜାଣିଛନ୍ତି। ମାନେ ପ୍ରଭୁଙ୍କୁ ମୁକ୍ତି ମାଗିବେ, ପ୍ରଭୁ ପରୀକ୍ଷା କରିବେନି। ଯେତେବେଳେ ପ୍ରଭୁଙ୍କୁ ଭକ୍ତି ମାଗିବେ, ପ୍ରଭୁ ପରୀକ୍ଷା କରିବେ। କେମିତି ଜାଣିଲେ?
ଆଜ୍ଞା ଦେଖନ୍ତୁ, ଭକ୍ତି ନଥିଲେ କିଛି ଆମେ ବି ପାଇପାରିବା ନାହିଁ। ସେଥିପାଇଁ ଲେଖା ଅଛି ସଂସାରରେ ମୁକ୍ତିଦାତା ମୁରାରୀ। କାରଣ ଶେଷ ଯେତେ ଧନ ଯେତେ ସଂସାର ଭିତରେ ରହିଲେ ବି ଏ ଆତ୍ମାର ମୁକ୍ତି ପାଇଁକି ପ୍ରଭୁ ଭଗବାନଙ୍କୁ ଡାକିବାକୁ ପଡ଼ିବ, ଜଗନ୍ନାଥଙ୍କୁ ଡାକିବାକୁ ପଡ଼ିବ। ସିଏ ହିଁ ଆମକୁ ଏ ନର୍କରୁ ଉଦ୍ଧାର କରିବେ।
ନର୍କରୁ ଉଦ୍ଧାର କରନ୍ତି ପ୍ରଭୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପାଖରେ ଗୋଟେ ପୁସ୍ତକ ପ୍ରଦାନ କରିବି।